ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆୟୁଷ ତାଙ୍କ ରୁମ୍ରେ ବସି ଅଫିସ୍ କାମ କରୁଥିବା ସମୟରେ ହଠାତ୍ ତାଙ୍କ ଡାଡଙ୍କ କଥା ଭାବିକି ଅନ୍ୟମନସ୍କ ଥିବେ। ଆଉ ସେତେବେଳେ ଲିପିକା ତାଙ୍କ ରୁମ୍କୁ ଆସି ଆୟୁଷ ବୋଲି ଡାକନ୍ତି। ହେଲେ ଆୟୁଷ ନ ଶୁଣିବାରୁ ଏବେ ଲିପିକା ତାଙ୍କ କାନ୍ଧରେ ହାତ ରଖି ଡାକନ୍ତି। ଆଉ ତାପରେ ଆୟୁଷ ଚେତି ଯାଇ ସେଠି ଲିପିକାକୁ ଦେଖି ନିଜ ଲାପଟପ୍ ବନ୍ଦ କରି ଟେବୁଲ ଉପରେ ରଖୁଥିବା ସମୟରେ ହଠାତ୍ ତାଙ୍କ ହାତ ବାଜି କଫି ପଡ଼ିଯିବା ଟାଇମ୍ରେ ଏବେ ଲିପିକା ସେ କଫି ଧରି ପକାନ୍ତି। ଆଉ ଏତେବେଳେ ଆୟୁଷ ଲିପିକାଙ୍କ ହାତ ଧରି ପାଣି ଜଗ ଭିତରେ ପୂରେଇକି ଲିପିକାଙ୍କୁ ଏତେ କଷ୍ଟରେ ଦେଖି କହିବେ, ଗରମ କଫି ଆଗରେ କିଏ ହାତ ରଖେ? ଏବେ ଗରମ ଲାଗିଗଲା ନା? ଆଉ ଏତେବେଳେ ଲିପିକା କହିବେ, ମୁଁ ଯଦି ହାତ ରଖିନଥାନ୍ତି ତାହେଲେ ତମକୁ ଲାଗିଯାଇଥାନ୍ତା। ଆଉ ଏବେ ଲିପିକାଙ୍କର ଏମିତି ନିରୀହ ମୁହଁ ଓ ହୃଦୟସ୍ପର୍ଶୀ କଥାକୁ ଶୁଣି ଆୟୁଷଙ୍କ ମନ ବଦ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷ ଆଉ ଲିପିକାଙ୍କର ଜୀବନ ଗାଡ଼ି ଆଗକୁ ଗଡ଼ିବ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।